ଖୋଲା ଆକାଶ ତଳେ ଆଉ ବିଚ୍ ରାଜରାସ୍ତାରେ ମହିଳାମାନଙ୍କର ରାତି ଏଭଳି କଟୁଛି। ଥଣ୍ଡା ରାତି ଏବଂ ରାଜଧାନୀର ମଶା ଝୁଣି ଦେଉଛି। ନା ମଶାରୀ ଅଛି ନା ଭଲ ସପ ଖଣ୍ଡେ ଅଛି ଶୋଇବା ପାଇଁ। କେବଳ ହାତରେ ଖଣ୍ଡେ ଆଣିଥିବା ଚାଦରଟିଏ, ବେଡ଼ସିଟ୍ଟିଏ ଏବଂ କିଏ ଫ୍ଲେକ୍ସଟିଏ ପାରିକି ଏଭଳି ଖୋଲା ଆକାଶ ତଳେ ବିଧାନସଭା ସମ୍ମୁଖରେ ଗତ 2 ଦିନ ଧରିକି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଏ ସଦସ୍ୟମାନେ, କର୍ମକର୍ତ୍ତାମାନେ ଏବଂ କର୍ମଚାରୀମାନେ ଦେଖିପାରୁଥିବେ। ରାତି ଆସି ପ୍ରାୟ ସମୟ 11ଟା ବାଜିଲାଣି। ସମସ୍ତ ମହିଳା ଦିନ ସାରା ସରକାରଙ୍କ ବିରୁଦ୍ଧରେ ଗର୍ଜନ କଲେ, ନିଜ ହକ୍ ପାଇଁ ଦାବି ଉଠାଇଲେ। ଗତ 3 ମାସ ଧରି ଯେଉଁ ସରକାର ମାସକୁ 3000 ଟଙ୍କା ଦରମା ଦେଉଛନ୍ତି, ଗତ 3 ମାସ ହେଲା ଦରମା ବି ପାଇନାହାନ୍ତି। ତାଙ୍କ ହକ୍ ପାଇଁ ଏବଂ 3 ମାସର ଦରମା ପାଇବା ପାଇଁ ଯେଉଁ ରାଜଧାନୀକୁ ଆସିଥିଲେ, ରାଜଧାନୀକୁ ଆସିବାର 2 ଦିନ ବିତିଗଲାଣି, କିନ୍ତୁ ତାଙ୍କ ସହିତ ରାଜ୍ୟ ସରକାର କ'ଣ ଆଲୋଚନା କରିଛନ୍ତି, ଯଦି କରିଛନ୍ତି କେବେ ତାଙ୍କର ଏ ଆନ୍ଦୋଳନ ବା ଯେଉଁ ଦାବି ପୂରଣ ହେବ ନା ସରକାର କ'ଣ କହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଇ ଯେଉଁ ସଂଘର କର୍ମକର୍ତ୍ତା ଅଛନ୍ତି ଆଲୋଚନା କରିବା। ମୁଁ କେତେ ଟଙ୍କା ଲେଖେ ଦରମା ମାସକୁ ଦେଉଛନ୍ତି?
ଦରମା ବାକି ଅଛି। ମାସକୁ 3000 ଲେଖେ ଦରମା ନୁହଁ ତ, ସେ ହେଉଛି ଭତ୍ତା। ସେଇ ଭତ୍ତା ଆମର 3000 ଲେଖେ 3 ମାସର ବାକି ରହିଛି ସରକାରଙ୍କ ଉପରେ। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଯେଉଁ ସରକାର ତାଙ୍କ ମୁହଁର ଘୋଷଣା କରିଛନ୍ତି 462 ଟଙ୍କା ଲେଖେ ଦୈନିକ ମଜୁରୀ ସାଧାରଣ ଲୋକଙ୍କ ପାଇଁ, ସେ ସାଧାରଣ ଲୋକଙ୍କ ଭିତରେ କ'ଣ ଆମେମାନେ ଯାଉନୁ କି? 462 ଟଙ୍କା ଲେଖେ ଦୈନିକ ମଜୁରୀଟା ଦିଅନ୍ତୁ। ଏଇ ହେଉଛି ନାରୀ ସଶକ୍ତି, ଏଇ ହେଉଛି ନାରୀ ସଶକ୍ତିକରଣ, ଓଡ଼ିଆ ଅସ୍ମିତା। ଏଇ ଓଡ଼ିଆ ଅସ୍ମିତାରେ ଆଜି ବିଚ୍ ରାସ୍ତା ଉପରେ ଆମେ ମା' ମାନେ ପାଚକ ପାଚିକା ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ, ମା' ମାନେ ଆଜି ବିଚ୍ ରାସ୍ତା ଉପରେ ମଶାର ଝୁଣି ଦେଉଛନ୍ତି, ଆମେ ଏଠି ଶୋଇଛୁ।
ମା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଦେଓଗଡ଼ ଜିଲ୍ଲାରୁ ଆସିଛି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ, ନାଁ ସରୋଜିନୀ କୁମରା। ଦେଖୁନ୍, ଆମେ 2 ଦିନ ହେଲା ନା ରାଜରାସ୍ତାରେ ପଡ଼ି ରହିଛୁ, ନା ସରକାର ଆମର କିଛି ବିଚାର କରିଛନ୍ତି ନା ଆମକୁ ଦେଖୁଛନ୍ତି। ଆମେ ଏଇ ଖୋଲା ଆକାଶ ତଳେ ମାନେ ଏତେ
ଖାଲି ଯେଉଁ 3 ମାସର ଦରମା ପାଇନାହାନ୍ତି ସେଇ ଦାବି ନା ଆଉ କ'ଣ ଅଛି ଆପଣମାନଙ୍କର ଦାବି?
ନାଇଁ, ଆମର 3 ମାସ ଦରମା ପାଇନାହିଁ, ସେଇ ଦାବି। ତାପରେ ଆମର 30 ବର୍ଷ ସ୍କୁଲରେ କାମ କଲୁଣୁ, କିନ୍ତୁ ଆଜି ଯାକର ଆମର ନିଯୁକ୍ତି ପତ୍ର ନାହିଁ ନା ପରିଚୟ ପତ୍ର ନାହିଁ। ତ ଆମେ ନିଯୁକ୍ତି ପତ୍ର ସରକାରକୁ ମାନେ ଅନୁରୋଧ କରୁଛୁ, ଆମକୁ 30 ବର୍ଷ କାମ କଲା ପରେ ଆମକୁ ନିଯୁକ୍ତି ପତ୍ର ଦିଅନ୍ତୁ ଏବଂ ପରିଚୟ ପତ୍ର ଦିଅନ୍ତୁ।
ଏ ଯେଉଁ ଆପଣମାନଙ୍କର ଭଉଣୀମାନେ ଯେଉଁ ରାଜରାସ୍ତାରେ ଶୋଇଛନ୍ତି, ମଶା ଝୁଣି ଦେଉଛନ୍ତି, ଘୋଡ଼େଇବା ପାଇଁ କିଛି ନାହିଁ କି ପାରିକି ଶୋଇବା ପାଇଁ ମଧ୍ୟ କିଛି ନାହିଁ, ମଶାରୀ ଖଣ୍ଡେ ନାହିଁ ତ ଛାଡ଼, ମଶାରୀ ତ ବହୁତ ବଡ଼ କଥା। କେତେ ବୟସର ମହିଳା ଏଥିରେ ଅଛନ୍ତି? କେଉଁ କେଉଁ ବୟସର
60 ବର୍ଷ ହେଇନାହିଁ, 40 ବର୍ଷ, 25, 30 ବର୍ଷ ଏଇ ଲୋକଙ୍କର ଆମେ ତ ରହିଛୁ ଅଛନ୍ତି।
ବୟସ୍କ ମହିଳା ଅଛନ୍ତି? କ'ଣ ମା ଆପଣଙ୍କର ଦାବି?
465 ଟଙ୍କା କି 62 ଟଙ୍କା
ହଁ, ଦିନକୁ 462 ଟଙ୍କା ଯେଉଁ ମଜୁରୀ, ହଁ,
ମଜୁରୀ। ହଁ, ଆଉ 3 ମାସକେ ଆମର ସେଟା ଭତ୍ତା ନାଇଁ ଦେବାର୍। 3 ମାସଟା 9000 ଟଙ୍କା ଭତ୍ତା।
3 ମାସ, ହଁ, ସେଟା ତୁରନ୍ତ ଦେବା ପାଇଁ।
ହଁ, ଦେବା ପାଇଁ।
ମା, ଆପଣ କେଉଁଠୁ ଆସିଥିଲେ?
ଆମେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଆସିଛୁ।
ହଁ ଆଜ୍ଞା, ଆପଣ ବୟସ କେତେ ହେଲାଣି?
ବାସନ୍ତୀ ଦାସ। ମୋତେ 55 ହେଲା।
55 ବର୍ଷ ବୟସ ହେଲାଣି। ଏମିତି ଆପଣଙ୍କ ବୟସରେ ବହୁତ ମହିଳା ଅଛନ୍ତି ବୋଧେ?
ହଁ, ଆସିଛନ୍ତି। ହୁଁ, ଆସିଛନ୍ତି, ଆସିଛନ୍ତି।
ଆଜ୍ଞା,
ଆଉ କ'ଣ କରିବୁ? ଆଉ ତ ରହିଛୁ ମାନେ ତ ଆସିବୁ ନା। ଆମ ପାଇଁ ତ ଯାହା ଆମେ ଆସିଛୁ, ଆଉ ଯେଉଁ ପିଲାମାନେ ଆମ ପରେ ଆସୁଛନ୍ତି ତାଙ୍କ ପାଇଁ ତ ଆମେ କିଛି କରିବୁ ନା। ଆଉ ସେଥିପାଇଁ ଆସିବା କଥା। ଆଉ ଶୁଣୁ ତ ନାହାନ୍ତି।
ସରକାର ଶୁଣୁନାହାନ୍ତି?
ଅଛୁ ସେଥିପାଇଁ 3 ଦିନ ହେଲାଣି
କେତେ ଦିନ ଧରିକି ଶୋଇବେ?
ଅଛୁ। ନ ଶୁଣିଲା ପର୍ଯ୍ୟନ୍ତ ଯିବୁନୁ, ବସିବୁ।
ଶୁଣୁଥିଲେ ନିଖିଳ ଏଇ ଯେଉଁ ପାଚିକା ପାଚକ ସଂଘର ଯେଉଁ କର୍ମଚାରୀମାନେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ 3000 ଟଙ୍କା ଲେଖେ ଯେଉଁ ଭତ୍ତା ଆକାରରେ ରାଜ୍ୟ ସରକାର ଦେଉଛନ୍ତି, ଗତ 3 ମାସ ହେଲା ସେମାନେ 9000 ଟଙ୍କା ପାଇନାହାନ୍ତି ଭତ୍ତା। ଏବଂ ତାଙ୍କର ଦାବି ହେଉଛି ସର୍ବନିମ୍ନ ମଜୁରୀ ଯେଉଁ 462 ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ଯେଉଁ ନିଯୁକ୍ତି ଯେଉଁ ଭତ୍ତା ଦେଇଛନ୍ତି, ଯେଉଁ ନିଯୁକ୍ତି ପତ୍ର ବା ପରିଚୟ ପତ୍ର ସେମାନଙ୍କୁ ଦିଅନ୍ତୁ। ଏଭଳି 7 ଦଫା ଦାବି ନେଇକି ରାଜରାସ୍ତାକୁ ଆସିଛନ୍ତି, ରାଜଧାନୀକୁ ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଏ ଯେଉଁ ପାଚିକାମାନେ। ଏବଂ ସ୍କୁଲରେ କିଭଳି ରୋଷେଇ ହେଉଥିବ, ମଧ୍ୟାହ୍ନ ଭୋଜନ ସେମାନେ କିଭଳି ପାଉଥିବେ ତାହା ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ହେଲେ ଦେଖିବାର କଥା ହେଉଛି ରାଜ୍ୟ ସରକାର ଏମାନଙ୍କର ଦାବିକୁ କେବେ ଶୁଣୁଛନ୍ତି ଏବଂ ରାଜ୍ୟ ସରକାର ଏମାନଙ୍କର ଦାବିକୁ ହକ୍କୁ କେବେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।